ବାପ ଘରୁ ଶାଶୁଘର ଯିବା ବାଟରେ ନିଖୋଜ ହେଲେ ମହିଳା। ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚାଉଳିଆଗଞ୍ଜ ଥାନାର ଦ୍ୱାରସ୍ଥ ହେଲା ପରିବାର। ସୂଚନା ଅନୁସାରେ କଟକ ଚାଉଳିଆଗଞ୍ଜ ଥାନା ଅଧୀନ ଅପର୍ଣ୍ଣା ନଗରର ଦାମିନୀ ପଣ୍ଡା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଗିରିଗିରିଆ ଗ୍ରାମର ସନ୍ତୋଷ କୁମାର ପଣ୍ଡାଙ୍କୁ 5 ବର୍ଷ ତଳେ ବିବାହ କରିଥିଲେ। ଦାମିନୀ ଓ ସନ୍ତୋଷଙ୍କର ଦୁଇଟି ସନ୍ତାନ ଅଛନ୍ତି। ଦାମିନୀ ଅଧିକାଂଶ ସମୟରେ ଏକୁଟିଆ ବାପ ଘରକୁ ଯିବା ଆସିବା କରିଥାନ୍ତି। ତେବେ ଗତ ରଜ ସଂକ୍ରାନ୍ତି ଦିନ ଦାମିନୀ ତାଙ୍କ 2 ବର୍ଷର ଝିଅକୁ ଧରି ବାପଘରକୁ ଆସିଥିଲେ ରାସନ କାର୍ଡ ସଜାଡ଼ିବାକୁ।
ଆମର ଆଜ୍ଞା ଖଣ୍ଡପଡ଼ା ଗିରିଗିରିଆ। ମୋ ଝିଅ ଆଉ ସ୍ତ୍ରୀ ଆସିଥିଲେ। ଆଉ 15 ତାରିଖରେ ଗାଁରୁ ଆସିଥିଲେ, 18 ତାରିଖରେ ଗାଁକୁ ଗଲେ।
କୋଉଠିକି ଆସିଲେ?
କଟକ ଶ୍ୱଶୁର ଘର। ସେ 18 ତାରିଖ ଗାଁକୁ ଗଲେ। ମୁଁ ଯିବାର ବି ମୁଁ ଜାଣିନି। ଶାଶୁ ବି ଆମର ମୋତେ କହିନାହାନ୍ତି ଯେ ଝିଅ ଯାଉଛି ବୋଲିକି। ଝିଅ ବି ମୋତେ କହିନି ଯେ ମୁଁ ଯାଉଛି ବୋଲି। ସେ ମୋତେ କହିଲା ଯେ ମୁଁ 19 ତାରିଖରେ ଯିବି ବୋଲି। ଶାଶୁ ଆମର ଯେତେବେଳେ କହିଲେ 18 ତାରିଖ ଯାଇଛନ୍ତି ବୋଲିକି, ସେ 12ଟା ବେଳକୁ ଫୋନ୍ କଲେ। ଫୋନ୍ ମୁଁ 10ଟାରେ ଲଗେଇଲି, ଫୋନ୍ ସୁଇଚ୍ ଅଫ୍। ମୁଁ ଭାବେ କ'ଣ ହେଇଥିବ, ଫୋନ୍ଟା ଲାଗୁନି। ସେ 12ଟା ବେଳକୁ ମୋତେ ଫୋନ୍ କରି କହିଲେ, ପୁଅ ଘରେ ପହଞ୍ଚିଲେ ଝିଅ? ମୁଁ କହିଲି ନାଇଁ ପହଞ୍ଚିନି। ନା ଝିଅ ଯାଇଛି। ମୁଁ ଆସିକି ଆମ ସେ ଖଣ୍ଡପଡ଼ା ବସଷ୍ଟାଣ୍ଡ ଏକା ଖୋଜିଲି, ରାତି 9ଟା ଯାଏଁ, 8ଟା ଯାଏଁ ପୁରା ଖୋଜିଲି। ତାପରେ ଯେମିତି ଫୋନ୍ ଫାନ୍ ଲାଗୁନି, ଆମ ଖଣ୍ଡପଡ଼ା ଥାନାରେ ମୁଁ ଏଫଆଇଆର୍ ଦେଲି। ଖଣ୍ଡପଡ଼ା ପୋଲିସ କହିଲେ ଯେ ତମର ନିଖୋଜ ଅଛି କଟକରୁ, ତମେ କଟକରେ ଯାଇକି ଏଫଆଇଆର୍ ଦିଅ। ମୁଁ କଟକରେ ଆସିକି ଆଜ୍ଞା 18 19 ତାରିଖରୁ ଏଫଆଇଆର୍ ଦେଲି।
ଏଠି ଥାନାରେ କଣ କହିଲେ ଥାନା ବାଲା?
ଥାନାବାଲା କହୁଛନ୍ତି ଖାଲି ଅପେକ୍ଷା କର।
ପରେ ନିଜ ମାଙ୍କୁ ପୁଅ ଦେହ ଖରାପ କହି ଗତ 18 ତାରିଖ ଦିନ ବାହାରିଥିଲେ ଶାଶୁଘରକୁ। ଆଉ ଦାମିନୀଙ୍କ ମା ଝିଅ ଦାମିନୀ ଓ ନାତୁଣୀଙ୍କୁ ଧରି ଅଟୋରେ ଓଏମ୍ପି ଛକରେ ଛାଡ଼ିଥିଲେ। ଓଏମ୍ପିରୁ ଦାମିନୀ ଆଉ ଏକ ଅଟୋ ଯୋଗେ ଲିଙ୍କ ରୋଡରେ ପହଞ୍ଚିଥିଲେ ଏବଂ ନିଜ ମାଆକୁ ଫୋନ୍ କରି କହିଥିଲେ ଯେ ସେ ବରମୁଣ୍ଡା ବସ୍ରେ ବସିଲେ। ଏହା ପରଠାରୁ ଦାମିନୀଙ୍କ ମୋବାଇଲ୍ ସ୍ୱିଚ୍ ଅଫ୍ ଥିବାବେଳେ ଏ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ତେବେ ଦାମିନୀଙ୍କୁ ଉଭୟ ପରିବାର ବହୁ ଖୋଜାଖୋଜି କରିବା ପରେ ପ୍ରଥମେ ଖଣ୍ଡପଡ଼ା ଥାନା ଏବଂ ପରେ ଚାଉଳିଆଗଞ୍ଜ ଥାନାରେ ଗତ 19 ତାରିଖରେ ଏତଲା ଦେଇଛନ୍ତି। ପୋଲିସ ଏନେଇ ଏକ ନିଖୋଜ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛନ୍ତି।
ଘରୁ ଉମ୍ପିରେ ଓହ୍ଲେଇଲି ଟେମ୍ପୁରେ, ପୁଣି ଆଉ ଗୋଟେ ଟେମ୍ପୁରେ ବସେଇଲି, ଗଲା ନେଇକି ରୋଡ଼। ମୁଁ କହିଲି ସେଇଠି ବସିଯିବୁ ଗାଡ଼ିରେ। ପୁଣି 7ଟା ବେଳେ ଫୋନ୍ କଲାବେଳେ କହିଲା ମୁଁ ବରମୁଣ୍ଡା ଗାଡ଼ିରେ ବସିଗଲିଣି। ତାପରେ ଆଉ ଥରେ ଫୋନ୍ ଲଗେଇଲା ବେଳକୁ ଫୋନ୍ ଖାଲି ରାତି ଯାଇକି ସୁଇଚ୍ ଅଫ୍।
କେତେ ଦିନ ଘଟଣା ଇଏ ହେଲାଣି?
ଆଜିକି 4 ଦିନ ହେଲାଣି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।